ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ବୋଇତାଳୁ ଫୁଲର ରେସିପି ନେଇକି ଆସିଛି। ତ ବୋଇତାଳୁ ଫୁଲ ରେସିପି ତ ବହୁତ ପ୍ରକାର ଅଛି, ତ ବଡ଼ା ବି ବହୁତ ପ୍ରକାର ଅଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରକାର ବଡ଼ା ନେଇକି ଆସିଛି। ନିହାତି ଭାବେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ବୋଇତାଳୁ ଫୁଲ ତ ଦେଖେଇଦେଲି ଆପଣମାନଙ୍କୁ, ଆଉ ୟାକୁ କେଉଁଭଳି ବାଗାଯାଏ, ପ୍ରସ୍ତୁତି କରାଯାଏ ଦେଖନ୍ତୁ। ପ୍ରଥମେ ତା ମଝିରେ ଥିବା ଯେଉଁ ଫୁଲ ଗୋଟେ କଢ଼ ରଙ୍ଗ ଥିବ, ଗେଣ୍ଡୁ ରଙ୍ଗ, ତାକୁ କାଢ଼ି ନେବେ ହଳଦିଆ କଲର୍ର। ଆଉ ତା ବାହିରେ ପଟ ଯେଉଁ ଥିବ 5 6ଟା ମାନେ ପାଖୁଡ଼ା ରଙ୍ଗ ସବୁ ଗ୍ରୀନ୍ କଲର୍ର, ତାକୁ କାଢ଼ି ନେବେ ଛୋଟ ଛୋଟ। ତ କେଉଁଭଳି ମୁଁ ବାଗଉଛି ଆପଣମାନେ ଦେଖୁଥିବେ, ଏଇଭଳି ହିଁ ବାଗି ନେବେ। ଆଉ ଭିତରେ ବି ଦେଖିବେ ଯେ ପୋକ ନ ହେଇଥିବ, ଗୋଟେ ଗୋଟେ ଫୁଲ ପୋକ ହେଇଥାଏ, ତ ଭଲ ଭାବରେ ଦେଖିବେ। ଆଉ ୟାର ଯଦି ଯେଉଁ ଖାଡ଼, ଯେଉଁ ବୋଇତାଳୁ ଫୁଲ ଯେଉଁ ଖାଡ଼ଟି ଲାଗିଛି, ଆପଣ ତାକୁ କାଟିକି କାଢ଼ି ପାରିବେ, ନହେଲେ ସେଭଳି ହିଁ କରିବେ। ମୁଁ ଏସବୁ ଫୁଲକୁ ଭଲ ଭାବରେ ବାଗେଇ ନେଉଛି, ଆପଣ ଦେଖିପାରୁଥିବେ। ତ ଆପଣ ଯଦି ଯେଉଁ ଫୁଲର ଯେଉଁ ଗେଣ୍ଡୁ କୁହନ୍ତି ତାକୁ ରଖିବାକୁ ଚାହୁଁଥିଲେ ରଖିବେ, ନହେଲେ ଏଇଭଳି କାଟି କାଢ଼ିଦେବେ। ଯଦି ଆପଣଙ୍କୁ ପସନ୍ଦ ନୁହେଁ ତ କାଟି କାଢ଼ି ନେବେ। ତ ଯେଉଁମାନଙ୍କୁ ପସନ୍ଦ ସେମାନେ ରଖିପାରିବେ। ମୁଁ ସେ ଗେଣ୍ଡୁଟି ଯେଉଁ ରଖିଛି ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ଦେଖେଇଦେଲି ଯେ ଫୁଲ କିଭଳି ବାଗେଇବେ, ଆଉ ତା ଭିତରେ ନିହାତି ଭାବେ ଦେଖିବେ ପୋକ ଯେମିତି ନ ଲାଗିଥିବ। ଯଦି ପୋକ ଲାଗିଥାଏ ତାକୁ କାଢ଼ି ନେବେ। ଏବେ ୟାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ପାଣି ନେଇଛି ଆଉ ଆକୁ ଭଲ ଭାବରେ ଧୋଇ ନେବି। ଆଉ ତାର ଯେଉଁ ବଡ଼ ବଡ଼ ଖାଡ଼ ଥିଲା ତାକୁ ମୁଁ ଛୋଟ କରି ନେଉଛି। ଆଉ ଆପଣ ଯେଉଁମାନଙ୍କୁ ପସନ୍ଦ ସେମାନେ ତ କାଟି କାଢ଼ିଦେବେ। ଖାଡ଼ଟା ରହିଲେ ଖାଡ଼ ସାହାଯ୍ୟରେ ବଡ଼ାଟି କରିବାକୁ ସୁବିଧା ହେଇଥାଏ। ବହୁତ ଟେଷ୍ଟି ଲାଗିଥାଏ ବୋଇତାଳୁ ଫୁଲ, ତ ନିହାତି ଏବେ ରେସିପିଟିକୁ ଟ୍ରାଏ କରିବେ। ଏଇଟା ଆମେ ବେସନରେ ପ୍ରସ୍ତୁତି କରିବା, ଚାଉଳରେ ନୁହେଁ, ବେସନରେ। ଚାଉଳରେ କଲେ ବି ଟେଷ୍ଟ ହେଇଥାଏ, ବି ସେଇଟା ଟିକେ କଡ଼କ ହେଇଥାଏ, ଆଉ ବେସନରେ ନରମ ହେଇଥାଏ। ତ ଯଦି ଆପଣମାନଙ୍କୁ ଚାଉଳ ଆପଣଙ୍କ ପାଖରେ ଥିବେ ତ ଚାଉଳ ଯେଉଁ ପାଉଡ଼ର ସେଥିରେ କରିପାରିବେ, ଯେଉଁଟା ଚାଉଳ ବାଟିକି କରନ୍ତି। ବାଟିକି କଲେ ହିଁ ବହୁତ ଭଲ ଲାଗିଥାଏ। ତ ଆପଣ ଯେଉଁମାନଙ୍କୁ ଯେମିତି ସୁବିଧା ହେବ ସେମିତି ହିଁ କରିବେ। ଯେଉଁମାନଙ୍କ ପାଖରେ ଚାଉଳ, ମାନେ ଏଇଟା ଅରୁଆ ଚାଉଳରେ କରାଯାଏ, ଅରୁଆ ଚାଉଳକୁ ବତୁରେଇକି ବାଟିକି ସେଥିରେ ବଡ଼ା କରାଯାଇଥାଏ। ତ ଯେଉଁମାନଙ୍କ ପାଖରେ ଅରୁଆ ଚାଉଳ ନଥାଏ ତ ସେମାନେ ବେସନରେ କରିପାରିବେ, ଯେମିତି ମୁଁ ବେସନରେ ଆଜି କରୁଛି। ଆକୁ ଭଲ ଭାବରେ ଧୋଇ ନେବା, ଯେଥିରେ କି ଏଥିରେ ବାଲି କି ପୋକ କୌଣସି ଜିନିଷ ଲାଗିଥିଲେ ଭଲ ଭାବରେ ବାହାରିଯିବ। ଏଇ ଯେଉଁ ବଡ଼ାଟି ଗରମ ଗରମ କରିକି ଖାଇଲେ ବହୁତ ଭଲ ଲାଗିଥାଏ। ତ ବଡ଼ାଟିକୁ ମୁଁ ଭଲ ଭାବରେ ଫୁଲ ଗୁଡ଼ାକ ଧୋଇ ନେଉଛି ପରିଷ୍କାର କରିକି। ତାପରେ ଆମେ ବଡ଼ା ପାଖକୁ ଯିବା, ରେସିପି ପାଖକୁ। ପ୍ରଥମେ ଭଲ ଭାବରେ ଫୁଲକୁ ବାଗେଇବାକୁ ହେବ। ତ ଯେଉଁଠି ଫୁଲ ତଳେ ଫୁଟିଥାଏ, ତଳେ ଯେଉଁ ବୋଇତାଳୁ ଗଛ ହେଇଥାଏ ଫୁଟିଥାଏ, ତ ସେଥିରେ ବାଲି ମାଲି ବାଲି ପୋକ କିଛି ବି ଲାଗିଥାଇପାରେ। ତ ସେଥିପାଇଁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ, ଯେମିତି ମୁଁ ଧୋଉଛି। ଆସ୍ତେ ଆସ୍ତେ କରିକି ଧୋଇବେ, ଯେମିତି ଫୁଲ ଗୁଡ଼ାକ ନ ଭାଙ୍ଗିଯାଉ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଧୋଇ ନେଇଛି। ଆଉ ଏବେ ଇଏ ମାନେ ବଡ଼ା ଛାଣିବା ପାଇଁ, ଫୁଲ ବୋଇତାଳୁ ଫୁଲ ପାଇଁ ଯେଉଁ ବଡ଼ା ଛାଣିବା, ସେଥିପାଇଁ ବେଟର୍ ପ୍ରସ୍ତୁତି କରିନେବା।
ଗୋଟେ ପାତ୍ର ନେଇଛି ଆଉ ସେଥିରେ ମୁଁ ବେସନ ନେବି। ଆଉ ସେଥିରେ ମୁଁ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି। ତ ଆପଣ ଚାହିଁଲେ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇପାରିବେ, ପିଆଜ ବି ଦେବେନି। ଯଦି ବା ପିଆଜ ଦିଅନ୍ତି ତ ଛୋଟ ଛୋଟ ମିନ୍ ମିନ୍ କରିକି କାଟିବେ। ମୋର ଟିକେ ବଡ଼ ସାଇଜ୍ ଅଛି, ୟାଠୁ ବି ଆହୁରି ମିନ୍ ମିନ୍ କରିକି କାଟିବେ। ଯଦି ବଡ଼ ସାଇଜ୍ କାଟନ୍ତି ତ କିଛି ହେବ ନା, ଯେତେବେଳେ ଆମେ ବଡ଼ା ବନାନ୍ତି ତ ବଡ଼ାରେ ବେଟର ଚାଲିଯିବ ଆଉ ପିଆଜ ଗୁଡ଼ାକ ରହିଯିବ। ସେଥିପାଇଁ ଯାହା ବି ପକାଇବେ ଛୋଟ ଛୋଟ ପୁରା ମିନ୍ ମିନ୍ କରି କାଟିବେ ବି। ଆପଣ ଚାହିଁଲେ ଏସବୁ ନ ପକାଇ କେବଳ ଧନିଆ ପତ୍ର ପକାଇ ପାରିବେ। ତ ଏଥିରେ ମୁଁ ଲଙ୍କା ପାଉଡ଼ର, ବେସନ ନେଇଛି 4-5 ଚାମଚ, ଆଉ ସେଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଆଉ ଏଥିରେ ଆପଣ ଜିରା ପାଉଡ଼ର ଦେଇପାରିବେ। ଆଉ ଗୋଟା ଜିରା ଦେଇଛି, ଆଉ ଧନିଆ ପାଉଡ଼ର, ଗରମ ମସଲା ଯାହା ବି ଦେବା କଥା ଦେବେ। ଆଉ ଗୋଟେ କଥା ଯେ ପିଆଜ ଯଦି ଦିଅନ୍ତି ତ ମିନ୍ ମିନ୍ କରିକି ଦେବେ। ମୋତେ ପିଆଜ ଭଲ ଲାଗେ ତ ସେଥିପାଇଁ ମୁଁ ଦେଇଛି। ଆଉ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିବେ। ଆଉ ପିଆଜ ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଲଙ୍କା ଯେଉଁ ତାକୁ ବି ଚାହିଁଲେ ଦେଇପାରିବେ, ନହେଲେ ନାହିଁ, କାହିଁକିନା ଏଥିରେ ଆମର ଲଙ୍କା ପାଉଡ଼ର ପଡ଼ୁଛି, ତ ସେଥିପାଇଁ ଦେଇପାରିବେ, ନ ଦେଇପାରିବେ। ତାକୁ ଭଲ ଭାବରେ ଆମେ ମେଲ୍ଟ କରିନେବା, ମିଶାଇ ନେବା। ଏଇଟା ଟିକେ ପତଳା, ବେଶୀ ପତଳା ନୁହେଁ କି ବେଶୀ ମୋଟା ରହିବା ଦରକାର ନାହିଁ, ମିଡ଼ିୟମ୍ ରହିବା ଦରକାର। ଯଦି ବେଶୀ ମୋଟା କି ପତଳା ରଖିବେ ତ ମୋଟା ରଖିଲେ ଖାଇଲା ବେଳେ ମାନେ ବଡ଼ାଟି ବେସନ ବେସନ ଲାଗିବ, କାଦୁଅ କାଦୁଅ ଲାଗିବ। ତ ସେଥିପାଇଁ ପତଳା ହିଁ ରଖିବେ, ଯେମିତି ଫୁଲକୁ ଖାଲି ଟିକେ ଛୁଉଁଥିବ ବେସନ। ତ ଦେଖନ୍ତୁ, ଏଇଟା ଆମର ମୁଁ ପ୍ରଥମେ ତେଲକୁ କଢ଼େଇରେ ଦେଲି। ଆକୁ ଭଲ ଭାବରେ ତେଲ ଗରମ ହେବା ଦରକାର। ଆଉ ସେଥିରେ ଅଳ୍ପ ଟିକିଏ ଲୁଣ ଦେବେ, ଅଳ୍ପ ଟିକିଏ ଦେବେ। ଆଉ ତେଲରେ ତାପରେ ଗରମ ହେଲା ପରେ ଭଲ ଭାବରେ ଏଇଭଳି ଫୁଲ ଯେଉଁ ଆମର ବେସନରେ ବୁଡ଼େଇକି ରଖିପାରିବେ। ମୁଁ ବେସନରେ ବୁଡ଼େଇକି ରଖିଦେଇଛି ଫୁଲ ଗୁଡ଼ାକ, ଦେଖିପାରୁଥିବେ 5ଟି ଫୁଲ ନେଇଛି। ଏଇଟା ଆପଣ ତାୱାରେ ବି କରିପାରିବେ ଆଉ ଚାହିଁଲେ ନନଷ୍ଟିକ୍ରେ କରିପାରିବେ। ତ ସବୁଠୁ ସୁବିଧା ନନଷ୍ଟିକ୍ ହେବ, ତାପରେ ତାୱା ବି ହେବ। ତ ମୁଁ କଢ଼େଇରେ କରୁଛି। ବେସନ ବେଟରଟି ପୁରା ପାଣି ଭଳି ପତଳା ରହିବନି, ତାଠୁ ଟିକିଏ ମୋଟା ରଖିବେ। ଆଉ ଦେଖନ୍ତୁ, ଏଇଭଳି ହେଇଯାଇଛି, ଏ ଦୁଇ ସାଇଡ଼୍ ହେଇଯାଇଛି। ମୁଁ ୟାକୁ କାଢ଼ି ନେଉଛି। ଏବେ ଏଇଟା ଆମର ଯେଉଁ ଫୁଲର ଗେଣ୍ଡୁ ଯେଉଁ ଥିଲା ତାକୁ ମୁଁ କାଟି ନେଇଛି, ଆପଣ ଦେଖିପାରୁଥିବେ। ଆପଣ ଏଭଳି ବି କରିପାରିବେ ଆଉ ଗେଣ୍ଡୁ ରଖି ବି କରିପାରିବେ, ଆପଣଙ୍କ ଇଚ୍ଛା। ତେବେ ଆମର ପ୍ରସ୍ତୁତ ହେଇଯାଇଛି ଫୁଲ ବଡ଼ା। ବହୁତ ଟେଷ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ, ଆପଣମାନେ ଦେଖିପାରୁଥିବେ। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।